ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମ୍ୟାନିଫେଷ୍ଟେସନର ଇଜି ଫର୍ମୁଲା ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କର ଯାହା ବି ୱିଶ୍ ଅଛି, ଯାହା ବି ଡିଜାୟାର ଅଛି, ଅତି ଶୀଘ୍ର ଆପଣମାନଙ୍କର ସେ ଡିଜାୟାର ମାନେ ଫୁଲଫିଲ୍ ହେବ, ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେବ। ଯାହା ବି ୱିଶ୍ ଥିବ, ଛୋଟ କିମ୍ବା ବଡ଼, ଯାହା ବି ଆପଣମାନଙ୍କର ୱିଶ୍ ଥିବ। ଯଦି ଆପଣମାନେ ବହୁତ ଦିନ ଧରି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣମାନଙ୍କର କୌଣସି ବି ରେଜଲ୍ଟ ଆପଣମାନେ ପାଇନାହାନ୍ତି, ଏଇ ଇଜି ଆଉ ଏ ଇଜି ଟେକ୍ନିକ୍ ବହୁ ଏଇ ଯେଉଁ ମୁଁ ଇଜି ଫର୍ମୁଲା କହିବି, ଏଇଟା ଇଜି ଆଉ ବହୁତ ପାୱାରଫୁଲ୍। ଆପଣମାନେ ଏଇ ଇଜି ଫର୍ମୁଲା ଆପ୍ଲାଏ କରି ଆପଣମାନଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ପାଇପାରିବେ। ଆପଣମାନଙ୍କ ଯାହା ବି ଡିଜାୟାର୍ସ ଅଛି, ସବୁ କିଛି ଆପଣମାନଙ୍କର ଫୁଲଫିଲ୍ ହେଇପାରିବ। ତେଣୁକରି ଆଜି ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି, ଆମେ ଫଲୋ କରି ଆମେ ଆମ ଲାଇଫ୍ରେ କେତେ ଆଗକୁ ଯାଇପାରିବା, କେତେ ସକ୍ସେସ୍ ପାଇପାରିବା, ସେସବୁ ମୁଁ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ବହୁତ ଭ୍ୟାଲୁଏବୁଲ୍, ମାନେ ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ ଆମ ଉପରେ ସବୁବେଳେ କାମ କରେ। ଆମେ ଯେଉଁଟା ଚାହିଁବା, ଆମେ ଆମ ଲାଇଫ୍ରେ ସେଇଟା ହିଁ ପାଇବା। ଆମେ ଯେମିତି ଆମ ଜୀବନକୁ, ଆମ ଲାଇଫ୍କୁ ଯେମିତି ନେବାକୁ ଚାହିଁବା, ଆମେ ସେମିତି ହିଁ ନେଇପାରିବା। ତେଣୁକରି ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି, ଆପଣମାନେ ଫଲୋ କରି ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ଯେଉଁ ମ୍ୟାନିଫେଷ୍ଟେସନ୍ ଇଜି ଫର୍ମୁଲା ମୁଁ ଆପଣମାନଙ୍କୁ କହିବି, ଏଇଟା ହେଉଛି ଭିଜୁଆଲାଇଜେସନ୍। ଇଏ ବହୁତ ଇଜି, ବହୁତ ଇଜି ଆଉ ବହୁତ ପାୱାରଫୁଲ୍। ଆମେ ଯେତେବେଳେ ଆମେ ବହୁତ ସାରା ଟେକ୍ନିକ୍ ଆମେ କରୁଛନ୍ତି, ଯେକୌଣସି ଟେକ୍ନିକ୍ ଆମେ କରୁଛନ୍ତି, ଯଦି ଆପଣମାନେ ରେଜଲ୍ଟ ପାଉନାହାନ୍ତି କିମ୍ବା ଟେକ୍ନିକ୍ କରିବାକୁ ଆପଣମାନଙ୍କୁ, ମ୍ୟାନିଫେଷ୍ଟେସନ୍ ଯେକୌଣସି ଟେକ୍ନିକ୍ କରିବାକୁ ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ଆପଣମାନେ କେବଳ ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ, ସେଇ ସମୟ ଖାଲି ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସମୟ ବାହାର କରନ୍ତୁ। ଦେଖନ୍ତୁ, ଆମେ ଦିନ ସାରା କାମ କରି କରି ଯେତେବେଳେ ଥକି ଯାଉ, ରାତିଟା ଆମର ବିଶ୍ରାମ ପାଇଁ ହେଇଥାଏ। ସେତେବେଳେ ଆମ ମାଇଣ୍ଡ ପୁରା ରିଲାକ୍ସ ଥାଏ। ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ପୁରା ଥିଟା ଷ୍ଟେଟ୍ରେ ଥାଏ। ଏମିତିରେ ତ ସବକନସିୟସ୍ ମାଇଣ୍ଡ ସବୁବେଳେ ଆମ ପାଇଁ ମାନେ ସବୁବେଳେ କାମ କରେ, ତାକୁ ବିଶ୍ରାମ କେବେ କରେନି। ସେଇ ଟାଇମ୍ରେ ବହୁତ ଆକ୍ଟିଭ୍ ଥାଏ। ଆମେ ଯାହା କିଛି ଭିଜୁଆଲାଇଜ୍, ଯାହା କିଛି କରି, ମାନେ ଭିଜୁଆଲାଇଜେସନ୍ କରିବା ସେଇ ଟାଇମ୍ରେ, ଯେତେବେଳେ, ସରି, ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବା କରିବା, ଆମର 21 ଡେଜ୍, ମାନେ 21 ଡେଜ୍ ଭିତରେ ଆପଣମାନଙ୍କର ଯାହା ବି ଯେଉଁ ୱିଶ୍ ଆପଣମାନେ ଚାହୁଁଛନ୍ତି, ଯେଉଁ ଇଚ୍ଛାଟା ଆପଣମାନଙ୍କର ଅଛି, ପୂରଣ କରିବାକୁ ଚାହୁଁଛନ୍ତି, 21 ଦିନ ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଇଚ୍ଛା ପୂରଣ ହେବ। 21 ଦିନ ଟାଇମ୍ ଦିଅନ୍ତୁ। 5ରୁ 10 ମିନିଟ୍ ନାଇଟ୍ରେ ଶୋଇବାକୁ ଯେତେବେଳେ ଯିବେ, 10 ମିନିଟ୍ ସମୟ ବାହାର କରନ୍ତୁ ସେତେବେଳେ। ଆଉ ଅଧିକା ଯଦି ଟାଇମ୍ ନ ମିଳୁଛି, କେବଳ ନାଇଟ୍ରେ ଶୋଇବାକୁ ଯେତେବେଳେ ଯାଉଛନ୍ତି, ସେଇ ଟାଇମ୍ରେ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯାହା ବି ୱିଶ୍ ଅଛି, ମ୍ୟାନିଫେଷ୍ଟେସନ୍ ଅତି ଶୀଘ୍ର ହେବ। 21 ଡେଜ୍ ଭିତରେ ହେବ। ଏଇଟା 100% ଆପଣମାନେ ପାଇବେ, ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। ମାନେ ଏଇଟା ବହୁତ ଇଜି ଆଉ ବହୁତ ପାୱାରଫୁଲ୍। ଦେଖନ୍ତୁ, ଆମେ ଆମର ସବକନସିୟସ୍ ମାଇଣ୍ଡ, ଆମର ମ୍ୟାନିଫେଷ୍ଟେସନ୍ର ଗୋଟେ ବହୁତ ବଡ଼ ରୋଲ୍ ହେଲା ଆମର ସବକନସିୟସ୍ ମାଇଣ୍ଡ। ଆମେ ଆମ ସବକନସିୟସ୍ ମାଇଣ୍ଡକି ଯେମିତି କମାଣ୍ଡ କରିବା, ଆମେ ଯାହା ଆମେ କମାଣ୍ଡ କରିବା, ଆମେ ଲାଇଫ୍ରେ ଆମେ ସେଇଟା ହିଁ ପାଇବା। ସବକନସିୟସ୍ ମାଇଣ୍ଡ ସବୁବେଳେ କାମ କରେ, ସବୁବେଳେ ମାନେ କାମ କରେ। ଯେତେବେଳେ ନାଇଟ୍ରେ ଆମେ ଶୋଇବାକୁ ଯିବା, ସେତେବେଳେ ମାନେ ଆମର କନସିୟସ୍ ମାଇଣ୍ଡଟା ସେତେବେଳେ ଶୋଇଯାଏ, ଆମର ସବକନସିୟସ୍ ମାଇଣ୍ଡ କାମ କରେ। ଏମିତିରେ ସବୁବେଳେ ସବକନସିୟସ୍ ମାଇଣ୍ଡ କାମ କରେ। ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବା, ସେତେବେଳେ ଥିଟା ଷ୍ଟେଟ୍ରେ ସବକନସିୟସ୍ ମାଇଣ୍ଡ ଥାଏ। ଆମେ ଯାହା ବି ଆମର ସବକନସିୟସ୍ ମାଇଣ୍ଡକୁ ଦେବା, ଯାହା ବି, ଦେଖନ୍ତୁ, ସବକନସିୟସ୍ ମାଇଣ୍ଡ କେବଳ ଆମର କେବଳ ଇମେଜ୍, ଆମର ଇମେଜ୍କୁ ସେ କେବଳ ମାନେ ସତ ଭାବିଥାଏ। ଆମେ ସେଇଟା ଆମେ ଯେଉଁଟା ଭିଜୁଆଲାଇଜ୍ର ବହୁତ ପାୱାର ଅଛି। ଆମର ମାଇଣ୍ଡରେ କେଉଁ ଇମେଜ୍ ଆମେ କ୍ରିଏଟ୍ କରିବା, ସେଇଟାକୁ ସବକନସିୟସ୍ ମାଇଣ୍ଡ ଅତି ଶୀଘ୍ର ସେଇଟା ଗ୍ରହଣ କରିଥାଏ। ତେଣୁକରି ଯେତେବେଳେ ଆମେ ନାଇଟ୍ରେ ଶୋଇବାକୁ ଯିବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ନିଶ୍ୱାସ ନିଅନ୍ତୁ, ହୋଲ୍ଡ କରନ୍ତୁ, ପୁଣି ଛାଡ଼ନ୍ତୁ, ପୁଣି ନିଶ୍ୱାସ ନେବେ, ହୋଲ୍ଡ କରିବେ, ଛାଡ଼ିବେ। ଏମିତି ତିନି ଥର ନିଶ୍ୱାସ ନେବେ, ହୋଲ୍ଡ କରିବେ, ପୁଣି ଛାଡ଼ିବେ। ତାପରେ ଆପଣମାନଙ୍କର ରିଲାକ୍ସ ହେଇଯିବ ମାଇଣ୍ଡ। ଯେତେବେଳେ ଆପଣମାନେ ଭିଜୁଆଲାଇଜ୍ କରିବେ କେଉଁଟା ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ଆପଣମାନଙ୍କର ଯାହା ବି ଆପଣଙ୍କର ମାନେ ୱିଶ୍ ଅଛି, କେଉଁଟା ଆପଣମାନେ ଚାହୁଁ, ମାନେ ଯେକୌଣସି ୱିଶ୍ ଅଛି, ଆପଣମାନେ ସେଇ ଟାଇମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରନ୍ତୁ। ଦେଖନ୍ତୁ, ହାପିନେସ୍ ଫିଲିଙ୍ଗସ୍ ରହିବା ନିହାତି ଦରକାର। ଭିଜୁଆଲାଇଜ୍ ଏମିତି କରନ୍ତୁ, ଅଲରେଡ଼ି ଏ ଜିନିଷ ମୋ ପାଖରେ ଅଛି।
ପ୍ରଥମରୁ ଏଇଟା ମୋ ପାଖରେ ଅଛି, ମୁଁ ଏଇଟା ପାଇସାରିଛି, ଏମିତି ଭିଜୁଆଲାଇଜ୍ କରନ୍ତୁ। ଯେତେବେଳେ ଆମେ କହିବା, ଭିଜୁଆଲାଇଜ୍ କରିବା, ମୋ ପାଖରେ ଅଲରେଡ଼ି ଏ ଜିନିଷଟା ଅଛି, ସେତେବେଳେ ଫିଲିଙ୍ଗସ୍ ଆମର ବହୁତ ଖୁସି, ମାନେ ହାପିନେସ୍ ଫିଲିଙ୍ଗସ୍ ଆସିବ। ତେଣୁକରି ଏମିତି ଭିଜୁଆଲାଇଜ୍ କରନ୍ତୁ, ଅଲରେଡ଼ି ମୁଁ ଏଇଟା ପାଇସାରିଛି, ପୂର୍ବରୁ ମୋ ପାଖରେ ସେମିତି ଅଛି, ଏମିତି ପୁରା ହାପିନେସ୍ ଫିଲିଙ୍ଗସ୍ ପୁରା ଆସିବ ସେତେବେଳେ, ଯେତେବେଳେ ଭାବିବେ ଏଇଟା ମୁଁ ପାଇସାରିଛି। ଏମିତି ଭିଜୁଆଲାଇଜ୍ କରନ୍ତୁ। ଯାହା ବି ୱିଶ୍ ଅଛି, ଭିଜୁଆଲାଇଜ୍ କରନ୍ତୁ, ମୁଁ ଏଇଟା ପାଇସାରିଛି, ପାଇସାରିଲା ପରେ ମୁଁ କେମିତି ଫିଲ୍ ହେଉଛି, ଏଇଟା ଅଲରେଡ଼ି ମୋ ପାଖରେ ଅଛି କିମ୍ବା ପାଇସାରିଛି, ମୁଁ ପାଇସାରିଛି, ତାପରେ ମୁଁ କେମିତି ମୋ ଲାଇଫ୍ଟା କେମିତି, ମାନେ କେମିତି ମୋ ଲାଇଫ୍ଟାକୁ ମୁଁ ନେଉଛି। ଯେକୌଣସି ୱିଶ୍ ଅଛି, ମନେକର ଆପଣମାନଙ୍କର ରିଲେସନସିପ୍, ମାନେ ଚାହୁଁଛନ୍ତି ବହୁତ ଭଲ ସୁନ୍ଦର ରିଲେସନସିପ୍, ସ୍ୱାମୀ ସ୍ତ୍ରୀ ହଉ, ଯାହା ଯାହା ସହିତ ବି ହଉ, ମାନେ ଭିଜୁଆଲାଇଜ୍ କରନ୍ତୁ, ଅଲରେଡ଼ି ତାଙ୍କ ସହିତ ମୁଁ ବହୁତ ଭଲ ସମ୍ପର୍କ ଅଛି, ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ସେ କଥା ହୁଅନ୍ତି। ଯାହା ଯାହା ରିଲେସନସିପ୍ରେ ଯାହା ସବୁ, ସେଇ ସବୁ ଜିନିଷ ଭିଜୁଆଲାଇଜ୍ କରନ୍ତୁ। ଯଦି ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, ଜବ୍ ଅଲରେଡ଼ି ପାଇସାରିଛନ୍ତି, ସାଲାରୀ କେତେ ସେଇଟା ଭିଜୁଆଲାଇଜ୍ କରନ୍ତୁ। ଏତିକି ସାଲାରୀ ପ୍ରତ୍ୟେକ ମାସକୁ ଆସୁଛି, ଆସି ସାରିଲା ପରେ ମୁଁ କେମିତି ମୋ ଲାଇଫ୍ଟାକୁ କେମିତି ମେଣ୍ଟେନ୍ କରୁଛି, ମୋ ପରିବାର ସହିତ କେମିତି ଖୁସିରେ ମୁଁ ରହୁଛି, ମୋ ପରିବାର ଲୋକ କେତେ ଖୁସି ହେଇଛନ୍ତି, ଏମିତି ଭିଜୁଆଲାଇଜ୍ କରନ୍ତୁ। ଯାହା ବି ଆପଣମାନଙ୍କର ୱିଶ୍ ଅଛି, ଆପଣ ଭିଜୁଆଲାଇଜ୍ କରନ୍ତୁ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଜୁଆଲାଇଜ୍ କରନ୍ତୁ, ଦେଖିବେ ଆରାମରେ ତାପରେ ଶୋଇଯାଆନ୍ତୁ। କୌଣସି ବି ଫୋନ୍ ଦେଖନ୍ତୁ ନାହିଁ। ଫୋନ୍ ଦେଖିକି ଯେତେବେଳେ ଭିଜୁଆଲାଇଜ୍ କରିସାରିବେ, ତାପରେ ଫୋନ୍ ଦେଖି ଫୋନ୍ରେ ହାତ ବି ମାରନ୍ତୁନି, ଫୋନ୍ ରଖିଦିଅନ୍ତୁ। ତାପରେ ଆପଣମାନେ ଶୁଅନ୍ତୁ। ଶୋଇ ସାରିଲା ପରେ ଆପଣ ଦେଖିବେ, ମାନେ ମର୍ଣ୍ଣିଂ ବହୁତ ଫ୍ରେଶ୍ ଲାଗିବ। ଯେତେବେଳେ ମାନେ ଆମେ ଯେଉଁ ଆମର ଯେଉଁ ସ୍ୱପ୍ନଟାକୁ ଆମେ ଭିଜୁଆଲାଇଜ୍ କରିବା, ଆମେ ଦେଖିବା, ମୁଁ ଅଲରେଡ଼ି ଏଇଟା ମୁଁ ପାଇସାରିଛି। ଦେଖିବ, ମର୍ଣ୍ଣିଂରେ ଯେତେବେଳେ ଉଠିବା, ମାନେ ବ୍ରହ୍ମାଣ୍ଡକୁ ଆମେ thank you ଜଣାଇବା, "Thank you universe, thank you universe. Already ଏଇଟା ମୁଁ ଯେଉଁ ୱିଶ୍ ଆପଣଙ୍କୁ ଅଛି, ଏଇ ୱିଶ୍ଟା ମୁଁ ମାନେ ମୋର ଫୁଲଫିଲ୍ ହେଇସାରିଛି। Thank you, thank you, thank you. ମୁଁ ବହୁତ ଖୁସି। Thank you universe. ମୁଁ ଏ ଜବ୍ଟା ପାଇସାରିଛି, ମୁଁ ବହୁତ ଖୁସି। Thank you, thank you, thank you." ପୁରା ମାନେ ପୁରା ପୁରା ହାପିନେସ୍ରେ ଆପଣମାନେ କହିବେ। ଦେଖିବେ, 21 ଡେଜ୍ ପର୍ଯ୍ୟନ୍ତ ଏଇଟା କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। ବହୁତ ମାନେ ଇଜି ଆଉ ବହୁତ ପାୱାରଫୁଲ୍। ଆଉ କୌଣସି ବି ଟେକ୍ନିକ୍ ଯେଉଁ କରୁଛନ୍ତି, ଯଦି ଆପଣମାନଙ୍କୁ ବହୁତ କଷ୍ଟ ଲାଗୁଛି, ଟେକ୍ନିକ୍ରେ ସମୟ ଯାଉଛି, କିଛି ରେଜଲ୍ଟ ମାନେ ଆପଣମାନେ ପାଉନାହାନ୍ତି, ଏଇଟା କରନ୍ତୁ। ଏଇଟା ବହୁତ ଇଜି ଟେକ୍ନିକ୍ ଆଉ ବହୁତ ପାୱାରଫୁଲ୍। କରନ୍ତୁ, ଲାଇଫ୍ରେ ବହୁତ ଯାହା ବି ୱିଶ୍ ଅଛି, ପ୍ରତ୍ୟେକଟି ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେଉ। ଯାହା ବି ଡିଜାୟାର ଆପଣମାନେ ରଖିଛନ୍ତି, ମାନେ ଆପଣମାନଙ୍କର ଯାହା ବି ଡିଜାୟାର ଅଛି, ସବୁ ଡିଜାୟାର ଆପଣମାନେ ଆଚିଭ୍ କରନ୍ତୁ। ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେବ, ନିଶ୍ଚିତ ଭାବରେ ହେବ। ଏଇ ଟେକ୍ନିକ୍ ଆପ୍ଲାଏ କରନ୍ତୁ, 21 ଡେଜ୍ ପର୍ଯ୍ୟନ୍ତ କରନ୍ତୁ, ନିଶ୍ଚିନ୍ତ କିଛି ନା କିଛି ବାଟ ଆପଣମାନଙ୍କୁ ମିଳିବ। ଯଦି ସେତିକି ଫିଲିଂ, ସେତିକି ହାପିନେସ୍ର ସହିତ, ଇମୋସନ୍ ସହିତ ଆପଣମାନେ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। ଏଇଟା କରିକି ଦେଖନ୍ତୁ 21 ଡେଜ୍ ପର୍ଯ୍ୟନ୍ତ। ଏ ଭିଜୁଆଲାଇଜ୍ର ବହୁତ, ଆମେ ଯେଉଁ ଭିଜୁଆଲାଇଜ୍ ଯେଉଁ ଟେକ୍ନିକ୍ ଆମେ କରୁଛନ୍ତି, ଭିଜୁଆଲାଇଜେସନ୍ ଟେକ୍ନିକ୍ କରୁଛନ୍ତି, ଏଥିରେ ବହୁତ ପାୱାର ଅଛି। ଆମେ ଆମ ସବକନସିୟସ୍ ମାଇଣ୍ଡର ବହୁତ ବଡ଼ ରୋଲ୍ ଆମର ମ୍ୟାନିଫେଷ୍ଟେସନ୍ ପୂରଣ। ଆମେ ଯେକୌଣସି ୱିଶ୍ ମ୍ୟାନିଫେଷ୍ଟେସନ୍ ଆମେ, ସରି, ମ୍ୟାନିଫେଷ୍ଟ ଆମେ କରିବାକୁ ଚାହୁଁଛନ୍ତି, ଆମର ସବକନସିୟସ୍ ମାଇଣ୍ଡର ବହୁତ ବଡ଼ ମାନେ ରୋଲ୍ ଥାଏ। ସେଇ ଆମ ସବକନସିୟସ୍ ମାଇଣ୍ଡକି ଆମେ ଯେଉଁଟା ରିପ୍ରୋଗ୍ରାମ୍ କରିବା, ଯେଉଁଟା ପ୍ରୋଗ୍ରାମ୍ ସବକନସିୟସ୍ ମାଇଣ୍ଡ ହେଇଥିବ, ଆମ ଲାଇଫ୍ରେ ଆମ ସେଇ ଟାଇପ୍ର ଆମେ ଯେଉଁଟା ଚାହିଁବା, ସେଇଟା ହିଁ ପାଇପାରିବା, ମାନେ ପାଇପାରିବା ଆମର ସବକନସିୟସ୍ ମାଇଣ୍ଡକୁ ଆମେ ୟୁଜ୍ କରିକି। ତେଣୁକରି ଯେତେବେଳେ ନାଇଟ୍ରେ ଶୋଇବାକୁ ଯିବେ, ସେତେବେଳେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କେଉଁ ଲାଇଫ୍ ଚାହୁଁଛନ୍ତି, ସେମିତି ଭିଜୁଆଲାଇଜ୍ କରନ୍ତୁ ଆଉ ଆରାମରେ ଶୁଅନ୍ତୁ। ଦେଖିବେ, 21 ଦିନ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ 100% ଆପଣମାନଙ୍କୁ ବାଟ ମିଳିବ। ମୁଁ ଯାହା ଯାହା କହୁଛି, ଆପଣମାନେ ବିଶ୍ୱାସର ସହିତ କରନ୍ତୁ। କାରଣ ବିଶ୍ୱାସ ଆମେ ଯଦି ପ୍ରତ୍ୟେକ ଆମେ ଯାହା ବି ଆମେ କାମ କରୁଛନ୍ତି, ଆମେ ଯଦି ବିଶ୍ୱାସର ସହିତ କରିବା, ଆମର 100% ଆମକୁ ରେଜଲ୍ଟ ଆମକୁ ମିଳିବ। ଏଇଟା କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। ଯଦି ବିଶ୍ୱାସ ନଥିବ, ତାହେଲେ କୌଣସି ବି ଟେକ୍ନିକ୍, ଆମର ମ୍ୟାନିଫେଷ୍ଟେସନ୍ ଯାହା ବି ଟେକ୍ନିକ୍ ଅଛି, କୌଣସି ବି ଟେକ୍ନିକ୍ କାମ କରିବ ନାହିଁ ଯଦି ବିଶ୍ୱାସ ନଥିବ। ବିଶ୍ୱାସର ସହିତ କରନ୍ତୁ। କିନ୍ତୁ 21 ଡେଜ୍ ପର୍ଯ୍ୟନ୍ତ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।